ଇଏ ହେଉଛି ସବୁଠାରୁ ବଡ଼ ଦିଗ, ଯେଉଁ ଦିଗ ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଯେ କ'ଣ ଖୋଲିବ ଏବଂ କ'ଣ ବନ୍ଦ ରହିବ। କିନ୍ତୁ ଯେତେବେଳେ ଅନ୍ତଃରାଜ୍ୟ ଗମନାଗମନର କଥା ଆସୁଛି, ସେତେବେଳେ କେନ୍ଦ୍ର ସରକାର ସେତେବେଳେ ଗୋଟିଏ ଅନୁମତି ପ୍ରଦାନ କରି ଦିଆଯାଉଛି ଏବଂ ସେ ଅନୁମତିଟି ଆସୁଛି ଯେ ରାଜ୍ୟ ସରକାର ଯଦି ଚାହିଁବେ, ତାହେଲେ ସେମାନେ ନିଷ୍ପତ୍ତି ଗ୍ରହଣ କରିପାରିବେ ଯେ ଆବଶ୍ୟକ ପଡ଼ିଲେ ହେଲ୍ଥ ଦୃଷ୍ଟିକୋଣରୁ ବା ସେଇ ଉକ୍ତ ସ୍ଥାନର ସ୍ଥିତିକୁ ତର୍ଜମା କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚାହିଁଲେ ଗୋଟେ ନିଷ୍ପତ୍ତି ଗ୍ରହଣ କରିବେ, ଅନ୍ତଃରାଜ୍ୟ ବସ୍ ସେବା ଜାରି ରଖିବେ ନା ବନ୍ଦ କରିଦେବେ। ନାଇଟ୍ କର୍ଫ୍ୟୁକୁ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଜାରି କରାଯାଉଛି। ଯେଉଁଠି ଆଉ ଗୋଟିଏ ବଡ଼ ଦିଗଟି ଆସୁଛି, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ଭଲନରେବୁଲ ପର୍ସନ, ଅର୍ଥାତ୍ ଯେଉଁମାନେ ବିପଦ ସଂକୁଳ ବ୍ୟକ୍ତି ବିଶେଷ ରହିଛନ୍ତି, ଖାସ କରି 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନଙ୍କର କୋମର୍ବିଡିଟିଜ୍, ଅର୍ଥାତ୍ ଯେଉଁମାନଙ୍କର କୌଣସି ପ୍ରକାର ରୋଗ ରହିଛି, pregnant women, children below the age of 10 years, ଅର୍ଥାତ୍ 10 ବର୍ଷରୁ କମ୍ ଏଜ୍ର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି କୌଣସି ଅତ୍ୟାବଶ୍ୟକୀୟ କାର୍ଯ୍ୟ ନ ପଡ଼ୁଛି ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ନ ପଡ଼ୁଛି, ତାହେଲେ ଘରୁ ବାହାରିବା ଉପରେ ରୋକ ଲଗାଇବା ପାଇଁ ଏମାନଙ୍କୁ କୁହାଯାଇଛି, ଏମାନଙ୍କ ପାଇଁ ପରାମର୍ଶ ଦିଆଯାଉଛି। ତ ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ଆମେ ସବୁଠାରୁ ବଡ଼ ଦିଗଟିକୁ ନେଇ ବିଶ୍ଳେଷଣ କରୁଥିଲେ ଯେ ଲକଡାଉନ 5.0 କେଉଁଭଳି ଭାବରେ ହେବ। କିନ୍ତୁ ୟାକୁ ଲକଡାଉନ 5.0 ହିସାବରେ ଆମେ ଦେଖିବାନି, ୟାକୁ ତାଲା ଖୋଲିବାର ଗୋଟେ ସବୁଠାରୁ ବଡ଼ ପ୍ରକ୍ରିୟା ହିସାବରେ ଦେଖିବାକୁ ପଡ଼ିବ। ଏବଂ ଏହି ପ୍ରକ୍ରିୟା ସବୁଠାରୁ ବଡ଼ ଦିଗଟିଏ ଯାହା ରହିଛି, ସେଇ ଦିଗଟି ହେଉଛି ଯେ ଧୀରେ ଧୀରେ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ଏହି ପଦକ୍ଷେପ ଗୁଡ଼ିକ ନିଆଯାଉଛି। ଏ ପଦକ୍ଷେପ ଗୁଡ଼ିକ ଭିତରେ ଆମେ ସ୍କୁଲ କଲେଜକୁ ଭୁଲିଯିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଜୁଲାଇ ମାସ ପର୍ଯ୍ୟନ୍ତ operation metro rail, international air travel, cinema hall, swimming pool, gym, entertainment park, theatre, bar, auditorium, ଏସବୁ କାର୍ଯ୍ୟକ୍ରମ ଉପରେ ବର୍ତ୍ତମାନ ସମୟରେ ରୋକ ଲାଗୁଛି। କିନ୍ତୁ ଅନେକ କିଛିକୁ ଅନୁମତି ମିଳୁଛି ଏବଂ ସେଇ ଅନୁମତି ଆଧାରରେ ବର୍ତ୍ତମାନ ବୁଝିବାକୁ ପଡୁଛି ଯେ ଧୀରେ ଧୀରେ କେନ୍ଦ୍ର ସରକାର କରୋନାର এই ମୁକାବିଲାକୁ ଦ୍ୱିତୀୟ ପର୍ଯ୍ୟାୟକୁ ନେବାକୁ ଯାଉଛନ୍ତି। ଯଦି ଆମେ କର୍ଭକୁ, ଅର୍ଥାତ୍ କର୍ଭ ଆମେ କାହାକୁ କହୁଛେ ଯେ ଯେତେବେଳେ ସଂଖ୍ୟା ଲଗାତାର ଭାବରେ ବଢ଼ି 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 ଚାଲେ ଏବଂ ଯେଉଁ କର୍ଭଟି ତିଆରି ହୁଏ, ତାକୁ ଆମେ କେତେ କମ୍ରେ ରଖିପାରିବା, ତା ଉପରେ ସମସ୍ତେ ଜୋର ଦେଉଥିଲେ। ଯେଉଁଥିରେ ସାମାଜିକ ଦୂରତାର କଥା ରହିଥିଲା, ଯେଉଁଠି ମାସ୍କ ବ୍ୟବହାରର କଥା ରହିଥିଲା, ଯେଉଁଠି ହାତ ଧୋଇବାର କଥା ରହିଥିଲା, ସାନିଟାଇଜେସନର କଥା ରହିଥିଲା, এই ତମାମ ଦିଗ ଗୁଡ଼ିକ ମହତ୍ୱପୂର୍ଣ୍ଣ ଥିଲା ଏବଂ ତାରି ଆଧାରରେ ହିଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ଅନୁମତି ମିଳି ଚାଲିଥିଲା। ଆଉ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁମତି ମିଳୁଛି, ହୋଟେଲ ଖୋଲିବା ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଚଲାଇବା, ହସ୍ପିଟାଲିଟି ସର୍ଭିସ ଚଲାଇବା, ମଲ୍ ଚଲାଇବା, ଯାହା ଜୁନ୍ 8ରୁ କାର୍ଯ୍ୟକ୍ରମକୁ ଅନୁମତି ମିଳୁଛି, ସେ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଏସ୍ଓପି ଜାରି କରାଯିବ। ଏସ୍ଓପିରେ ହୁଏତ କୁହାଯିବ ଯେ ଆପଣ କେଉଁଭଳି ଢଙ୍ଗରେ ମଲ୍ ଭିତରକୁ ପ୍ରବେଶ କରିବେ, କେତେ ସମୟ ପାଇଁ ରହିପାରିବେ, କ୍ୟାସ୍ କାଉଣ୍ଟରରେ କେମିତି ସିଷ୍ଟମ ରହିବ, ଏ ବାବଦରେ ଗୋଟେ ଡିଟେଲ ଫର୍ମୁଲା ହୁଏତ ସାମ୍ନାକୁ ଆସିପାରେ। ଫେଜ୍ 2ରେ ଯେଉଁଠି ରହୁଛି, ସେଠି school, college, educational training, coaching institution ଉପରେ ରୋକ ରହିଛି। କିନ୍ତୁ ସାଇମଲ୍ଟେନିୟସଲି ରାଜ୍ୟ ସରକାରମାନଙ୍କୁ କୁହାଯାଇଛି, ସେମାନେ ପ୍ରତ୍ୟେକଟି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବେ। ଷ୍ଟେକ୍ ହୋଲ୍ଡର କେଉଁମାନେ? ପ୍ୟାରେଣ୍ଟସ୍ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଜୁଲାଇ 2020 ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବାର ପ୍ରଶ୍ନ ହିଁ ଉଠୁନି। ତାପରେ ହୁଏତ ସରକାର ନିଷ୍ପତ୍ତି ଗ୍ରହଣ କରିବେ।